ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା +2 ଫାର୍ଷ୍ଟ ଇୟର୍ କମର୍ସର ମ୍ୟାଥର ପ୍ରଥମ ଚାପ୍ଟର ପ୍ରଫିଟ୍ ଆଣ୍ଡ ଲସ୍। ଏଇ ବିଷୟଟିକୁ ପଢ଼ିବା ପୂର୍ବରୁ ଆମେ ଏଇ ପ୍ରଫିଟ୍ ଆଣ୍ଡ ଲସ୍ର କିଛି ଥିଓରି ବା ବେସିକ୍ କନସେପ୍ଟ ଜାଣିବା। ତ ପ୍ରଫିଟ୍ କ'ଣ? What is profit? When selling price is greater than cost price, that make profit. ତ ୟା ମିନିଂ କ'ଣ? ଯେତେବେଳେ ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ ଠାରୁ ଅଧିକ ହେବ, when selling price is greater than cost price, ତ ସେତେବେଳେ କ'ଣ ହେଇଥାଏ ଆମର ନା ପ୍ରଫିଟ୍ ହେଇଥାଏ। ଯେଉଁ ସେଲିଂ ପ୍ରାଇସ୍କୁ ଆମେ SP ବୋଲି କହିଥାଏ, ସେଲିଂ ପ୍ରାଇସ୍, ଏବଂ କଷ୍ଟ ପ୍ରାଇସ୍କୁ ଆମେ CP ବୋଲି କହିଥାଏ। ଦେନ୍ ଆସିଲା loss. When selling price is smaller than cost price, that make loss. ଯେତେବେଳେ ଆମର କ'ଣ ହୁଏ ନା ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ ଠାରୁ ସାନ ହେଇଥାଏ, ତ ସେତେବେଳେ ଆମର ସେଟା କ'ଣ ହେଇଥାଏ ନା ଲସ୍ ହେଇଥାଏ। ବୁଝିହେଲା? ତ ଏଥିରେ ଆମେ କ'ଣ ଜାଣିଲେ ନା profit or loss always calculated on the cost price. Profit ହଉ କି ଲସ୍ ହଉ, ଯେତେବେଳେ ଆମେ କାଲକୁଲେଟ୍ କରେ ସବୁବେଳେ କାହାକୁ ନିଏ ନା ବେସ୍ ଅନୁସାରେ ଆମେ କଷ୍ଟ ପ୍ରାଇସ୍କୁ ହିଁ ନେଇଥାଏ। ଏକ୍ଜାମ୍ପଲ୍ ଦେଖିବା। ସପୋଜ ଆମେ ଏଇ ପେନ୍ଟିକୁ କିଣିଲେ 10 ଟଙ୍କାରେ, 10 ରୁପିଜ୍ ଆମେ ପେନ୍ଟିକୁ କିଣିଲେ, ଦେନ୍ ଆକୁ ଆମେ ସେଲ୍ କରିବା 12 ରୁପିଜ୍ରେ। ତ ଆମର କ'ଣ ହେଲା ନା 2 ଟଙ୍କା ଲାଭ ହେଲା, ପ୍ରଫିଟ୍ ହେଲା। ତ ସେଇ ସିଚୁଏସନ୍ କ'ଣ ହେଇଛି ନା ଆମ ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ ଠାରୁ ଅଧିକ ଅଛି, ତ ସେଥିପାଇଁ ଆମର ପ୍ରଫିଟ୍ ହେଲା। ଯେତେବେଳେ ଧର ଯେ ଆମେ ପେନ୍ଟିକୁ 10 ରୁପିଜ୍ରେ କିଣିଛେ, 8 ରୁପିଜ୍ରେ ଆମେ ସେଲ୍ କରିଛେ, ତ ଏଥିରେ ଆମ କ'ଣ ହେଲା ନା ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ ଠାରୁ ସାନ ହେଲା ବା କମ୍ ହେଲା, ତ ସେଠି ଆମର କ'ଣ ଲସ୍ ହେଲା, 2 ରୁପିଜ୍ ଲସ୍ ହେଲା ଆମର। ତ ପ୍ରଫିଟ୍ ବାହାରିବାର ପ୍ରୋସେସ୍ କ'ଣ? Profit is equal to selling price SP minus CP, cost price. ବୁଝିହେଲା? ତ ଏଇନେ ଯେଉଁ ଆମେ ଏକ୍ଜାମ୍ପଲ୍ ନେଲେ ପେନ୍ରୁ, ସେଇଟା ଆମେ ସିମ୍ପଲରେ ନେବା। ସେଲିଂ ପ୍ରାଇସ୍ ଆମର କେତେ ଆମେ ସେଲ୍ କରିଛେ ପେନ୍ଟିକୁ ନା ଆମେ 12 ରୁପିଜ୍ରେ ସେଲ୍ କରିଥିଲେ। ଦେନ୍ ଆମେ କିଣିଥିଲେ କେତେ ଟଙ୍କାରେ ନା 10 ରୁପିଜ୍ରେ। ତ ଆମର ପ୍ରଫିଟ୍ କେତେ ହେଲା ନା 2 ରୁପିଜ୍ ପ୍ରଫିଟ୍ ହେଲା। ବୁଝିହେଲା? ଦେନ୍ ଲସ୍, ଏଇଟା ହେଉଛି the process. Then loss is equal to ୟାର opposite, cost price minus selling price. ତ ସେକେଣ୍ଡ ଯୋଉଟା ମୁଁ ନେଇଥିଲି ଏକ୍ଜାମ୍ପଲ୍, ଆମେ 10 ରୁପିଜ୍ରେ କିଣିକିରି 8 ରୁପିଜ୍ରେ ଆମେ ସେଲ୍ କରିଥିଲେ, ତ ସେଟା କ'ଣ ହବ ନା କଷ୍ଟ ପ୍ରାଇସ୍ ଆମର ଆସିଥିଲା 10 ରୁପିଜ୍ ମାଇନସ୍ ସେଲିଂ ପ୍ରାଇସ୍ ଆମର ଆସିଥିଲା 8 ରୁପିଜ୍। ତ ଆମର କ'ଣ ହେଇଥିଲା ନା ପ୍ରଫିଟ୍ ହେଲା, ଯୋଉ ସରି ଲସ୍ ହେଲା, 2 ରୁପିଜ୍ ଆମର ଲସ୍ ହେଲା। ବୁଝିହେଲା? ଦେନ୍ ଆସୁଛି ସପୋଜ ଆମର ଦେଇଛି କେତେକ ପ୍ରୋବ୍ଲେମରେ ଆମର କ'ଣ ଦେଇଥିବ ନା କଷ୍ଟ ପ୍ରାଇସ୍ ଦେଇଥିବ ଆଉ ପ୍ରଫିଟ୍ ଦେଇଥିବ, ତ ଆମର ସେଲିଂ ପ୍ରାଇସ୍ କେତେ ଇଜିଲି ବାହାରି ଯାଇପାରିବ। ତ ସେଲିଂ ପ୍ରାଇସ୍ର ପ୍ରୋସେସ୍ କ'ଣ? SP is equal to cost price plus profit. ବୁଝିହେଲା? ୟାର ଆଉ ଗୋଟେ ନେବା ଏକ୍ଜାମ୍ପଲ୍। ସପୋଜ ଦେଇଛି, ସପୋଜ ଆମେ ଗୋଟେ ଫ୍ୟାନ୍ ତାକୁ ଆମେ 1000 ରୁପିଜରେ ଆମେ ପରଚେସ୍ କଲେ, ସେଥିରେ ଆମେ ସେଲ୍ କରିବା କ'ଣ ଆମକୁ ପ୍ରଫିଟ୍ ହେଲା କେତେ ଟଙ୍କା ନା 100 ରୁପିଜ୍ ଆମର ପ୍ରଫିଟ୍ ହେଇଛି। କିଣିଥିଲେ କେତେ ଟଙ୍କାରେ, ପରଚେସ୍ କରିଥିଲେ 1000 ରୁପିଜରେ, ପ୍ରଫିଟ୍ ହେଇଛି ଆମର 100 ରୁପିଜ୍। ତାହେଲେ ଆମର କେତେ ଟଙ୍କାରେ ସେଲ୍ କରିଛେ, ସେଲିଂ ପ୍ରାଇସ୍ଟା କେତେ ନା ଏଇ ଦୁଇଟା ପ୍ଲସ୍ ହେବ, 1100ରେ ଆମେ ସେଲ୍ କରିଛେ। ନେକ୍ସଟ ଆସୁଛି ସେଲିଂ ପ୍ରାଇସ୍ ଆମର ଯଦି ଲସ୍ ହେଇଥାଏ ତାହେଲେ ଆମର ପ୍ରୋସେସ୍ କ'ଣ ନା କଷ୍ଟ ପ୍ରାଇସ୍ ମାଇନସ୍ ଲସ୍। ଯଦି ଆମର ଲସ୍ ହେଇଥାଏ ଏଇଟା, ଯଦି ଆମର ପ୍ରଫିଟ୍ ହେଇଥାଏ କ'ଣ ହେଉଛି ନା cost price plus profit, loss ହେଇଥିଲେ କଷ୍ଟ ପ୍ରାଇସ୍ ମାଇନସ୍ ଲସ୍। ବୁଝିହେଲା?
ତ ତାପରେ ଆସିଲା ଆମେ କଷ୍ଟ ପ୍ରାଇସ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ଯଦି ଆମକୁ ସେଲିଂ ପ୍ରାଇସ୍ ଦେଇଛି ଏବଂ ପ୍ରଫିଟ୍ ଅର୍ ଲସ୍ ଯଦି ଦେଇଛି। ତ କ'ଣ ହେବ? ଯେଉଁ ସିଚୁଏସନ୍ ଆମର ଲସ୍ ହେଇଥାଏ, ତ ସରି, ଆଗ ଦେଖିବା ପ୍ରଫିଟ୍ଟାକୁ ଦେଖିବା। ଯେଉଁ ସିଚୁଏସନ୍ ଆମ ପ୍ରଫିଟ୍ ହେଇଥାଏ ତ କ'ଣ ହେବ ନା selling price minus profit, selling price minus profit. Example, suppose ଆମେ ଗୋଟେ ଯେକୌଣସି ଗୋଟେ ଅବଜେକ୍ଟକୁ ଆମେ କିଣିଛେ କେତେ ଟଙ୍କାରେ ନା ଆମେ ତାକୁ ସେଲ୍ କରିଛେ 1200 ରୁପିଜ୍ରେ, ଯେଉଁଥିରେ କି ଆମର 200 ରୁପିଜ୍ ପ୍ରଫିଟ୍ ହେଇଛି। ତ ତାହେଲେ କଷ୍ଟ ପ୍ରାଇସ୍ କେତେ ନା ସେଲ୍ କରିଥିଲେ ଆମେ 1200 ରୁପିଜ୍ରେ, ପ୍ରଫିଟ୍ ହେଇଥିଲା ଆମର 200 ରୁପିଜ୍। ତ ତାହେଲେ ଆମର କଷ୍ଟ ପ୍ରାଇସ୍ ଆସିଯିବ 1000 ରୁପିଜ୍ ଆମର ଆସିଲା କ'ଣ ନା କଷ୍ଟ ପ୍ରାଇସ୍। ବୁଝିହେଲା? ତ ଏଇଟା ହେଇଗଲା ଆଉ ଗୋଟେ। ତ କଷ୍ଟ ପ୍ରାଇସ୍ ଯେଉଁ ସିଚୁଏସନ୍ରେ ଲସ୍ ହେଇଥାଏ ସେଠି କ'ଣ ହେବ ନା ୟାର ଅପୋଜିଟ୍ ହେବ, ପ୍ଲସ୍ ପ୍ରଫିଟ୍ ଅଛି, ସରି, ମାଇନସ୍ ପ୍ରଫିଟ୍ ଅଛି, ପ୍ଲସ୍ ଲସ୍ ହେବ। Cost price is equal to SP ବା ସେଲିଂ ପ୍ରାଇସ୍ ପ୍ଲସ୍ ଲସ୍। ବୁଝିହେଲା? ଏଇଟା ହେଲା। ୟା ପରେ ଦେଖିବା କ'ଣ ନା percentage of profit or loss, profit or loss. ଯଦି ଆମର କୌଣସି ଗୋଟେ ପ୍ରଡ଼କ୍ଟକୁ ସେଲ୍ କଲେ ପ୍ରଫିଟ୍ ହେଉଛି କି ଲସ୍ ହେଉଛି, ତ ସେଟା କେତେ ପରସେଣ୍ଟ ଆମର ପ୍ରଫିଟ୍ ହେଲା କି କେତେ ପରସେଣ୍ଟ ଲସ୍ ହେଲା, ତ ସେଇଟାକୁ ଆମେ କେମିତିଆ ଫାଇଣ୍ଡ ଆଉଟ୍ କରିବା। ତ ତାର ପ୍ରୋସେସ୍ କ'ଣ ନା ପ୍ରଫିଟ୍ ଅର୍ ଲସ୍ ପ୍ରାଇସ୍, ଯେତିକି ଟଙ୍କା ପ୍ରଫିଟ୍ ହେଇଥିବ କି ଲସ୍ ହେଇଥିବ, divided cost price into 100। ବୁଝିଗଲା? ତ ଯଦି ଆମର ପ୍ରଫିଟ୍ର ଆମେ ଯଦି ପରସେଣ୍ଟେଜ୍ କାଢ଼ିବା କ'ଣ ହେବ ନା profit by cost price into 100। ଯଦି ଲସ୍ ହେଇଛି ତ କ'ଣ ହେବ? Loss by cost price into 100। ବୁଝିଗଲା? ୟା ପରେ ଆମେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା ଯେଉଁଥିରେ କି ଆମେ ଏହାକୁ ଇଜିଲି ବୁଝିପାରିବା। ତ ଏଥିରେ କ'ଣ ଦେଇଛି ନା a shopkeeper buy a watch for ₹450, ମାନେ 450ରେ ସେ ଗୋଟେ କ'ଣ କିଣିଲା, ଗୋଟେ ସପକିପର ଗୋଟେ ୱାଚ୍, ଗୋଟେ ଘଣ୍ଟାଟେ କିଣିଲା କେତେ ଟଙ୍କାରେ ନା 450 ରୁପିଜ୍ରେ। He sells it for 500। ସେ ତାକୁ ସେଲ୍ କଲା କେତେ ଟଙ୍କାରେ ନା 500 ରୁପିଜ୍ରେ ସେଲ୍ କଲା। Find his profit or loss percent. ତ ଏଥିରେ କ'ଣ ହେଇଛି ନା କଷ୍ଟ ପ୍ରାଇସ୍ କେତେ ଆସିଛି, କଷ୍ଟ ପ୍ରାଇସ୍ ଅଫ୍ ୱାଚ୍ର କଷ୍ଟ ପ୍ରାଇସ୍ କେତେ ଅଛି ଆମର ନା 450। ତାପରେ ଏହାର ସେଲ୍ସ ପ୍ରାଇସ୍ କେତେ ଅଛି ନା 500। ବୁଝିଗଲା? ତ ଏହା ଆମର ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ଏଥିରେ କ'ଣ ହେଇଛି ଆମେ ଦେଖୁଛେ ନା ସେଲ୍ ପ୍ରାଇସ୍ଟା ଅଛି ଅଧିକ କଷ୍ଟ ପ୍ରାଇସ୍ ଠାରୁ। ତ ଏଇଟା ତାହେଲେ କେଉଁଥିର ନା ଆମର ତାହେଲେ କ'ଣ ହେଇଛି, ପ୍ରଫିଟ୍ ହିଁ ହେଇଛି। ବୁଝିହେଲା? ତ ବାହାର କରିବା କ'ଣ ନା ପ୍ରଫିଟ୍ କେତେ ଟଙ୍କା ହେଇଛି ନା ପ୍ରଫିଟ୍ର ପ୍ରୋସେସ୍ କ'ଣ ନା sales price minus cost price is equal to sale price କେତେ ଅଛି ଆମର ନା 500, କଷ୍ଟ ପ୍ରାଇସ୍ ଆମର ଅଛି 450 ରୁପିଜ୍। ଆନ୍ସର୍ ହେଲା କେତେ ନା 50 ରୁପିଜ୍ ଆମର ହେଲା ପ୍ରଫିଟ୍। ତ ଆଉ ଗୋଟେ କ'ଣ ଜିନିଷ ଆମକୁ ଦେଇଛି, find his profit or loss percent. ତ ତାହେଲେ ଏହାର କ'ଣ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି ନା ଲସ୍ ହେଇଛି? ତ ଆମର କ'ଣ ହେଲା ଏଠି ପ୍ରଫିଟ୍ ହେଲା। ତ କ'ଣ ଆମେ କାଢ଼ିବା, ୟାର ପ୍ରଫିଟ୍ ପରସେଣ୍ଟେଜ କାଢ଼ିବା। ବୁଝିହେଲା? Profit percent is equal to Is equal to profit ପରସେଣ୍ଟେଜର rule କ'ଣ ଆମେ ପଢ଼ିଛେ ନା profit by cost price into 100। ତ ଏଥିରେ ଆମର ପ୍ରଫିଟ୍ କେତେ ଟଙ୍କା ହେଇଛି ନା 50 ରୁପିଜ୍ ଆମର ପ୍ରଫିଟ୍ ହେଇଛି। କଷ୍ଟ ପ୍ରାଇସ୍ କେତେ ଆସିଛି ନା 450 ଆମର ଆସିଛି କଷ୍ଟ ପ୍ରାଇସ୍ ଇଣ୍ଟୁ 100। ଜିରୋକୁ ଜିରୋ କଟିଲା, ଫାଇଭରେ କଟିଲେ 1/9 ଆସୁଛି। ତ 1/9 ଇଣ୍ଟୁ 100 ଆମର ଟୋଟାଲ୍ ଆସିଯାଉଛି 11 whole 1/9%। ବୁଝିଗଲା? ଯଦି ଏଥିରେ ଲସ୍ ଦେଇଥାଏ ବି ସେମିତି ହେବ। ତ ଯଦି ଲସ୍ ଦେଇଥାଏ, ଏଠି ଲସ୍ର ରୁଲ୍ ପକେଇ ଲସ୍ ବାହାରିବ। ତାପରେ ପ୍ରଫିଟ୍ ପରସେଣ୍ଟେଜ୍ ବଦଳରେ loss percentage, then profit by cost price into 100 ବଦଳରେ ଆମ କ'ଣ ହେବ ନା loss by cost price into 100। ୟା ପରେ ଆମେ ଆଉ ଗୋଟେ ପ୍ରୋବ୍ଲେମ୍ କରିବା। କହିଛି, a man buy a mobile ₹9,000, for how much should he sell it so as to profit ହେବ 10%, ଲସ୍ ହେବ 5%। ମାନେ ଗୋଟେ ମୋବାଇଲ ଫୋନ୍ ଗୋଟେ ଲୋକଟେ କିଣିଛି କେତେ ଟଙ୍କାରେ ନା 9,000 ରୁପିଜେସରେ ମୋବାଇଲ ଫୋନ୍ଟିକୁ ପରଚେସ୍ କରିଛି। ସେ କେତେ ଟଙ୍କାରେ ସେଲ୍ କଲେ 10% ପ୍ରଫିଟ୍ ହେବ ଆଉ କେତେ ଟଙ୍କାରେ ସେଲ୍ କଲେ 5% ଲସ୍ ହେବ? ଆଉ ଦେଖିବା, ତାର ଆନ୍ସର୍ କରିବା। ତ କଷ୍ଟ ପ୍ରାଇସ୍ କେତେ ଅଛି? Cost price of the mobile 9,000। ତାପରେ ତାକୁ କେତେ ଟଙ୍କାରେ ସେଲ୍ କଲେ ଆମର କ'ଣ ହେବ ନା 10% ପ୍ରଫିଟ୍ ହେବ। ତାହେଲେ ଆଗ ତାହେଲେ ବାହାର କରିବା, ପ୍ରଫିଟ୍ଟିକୁ ବାହାର କରିବା, କେତେ ଟଙ୍କା ପ୍ରଫିଟ୍ ହେବା ଦରକାର। ପ୍ରଫିଟ୍ is equal to କେତେ ପରସେଣ୍ଟ ଆମକୁ ଦେଇଛି ନା 10%, 10% of 9,000। ୟା ରୁଲ୍ ହେଉଛି କ'ଣ? ଯଦି ଆମକୁ ପରସେଣ୍ଟେଜ ଦେଇଛି ଆଉ କଷ୍ଟ ପ୍ରାଇସ୍ ଦେଇଛି, ତ ତାର ପ୍ରଫିଟ୍ଟା କେତେ ଟଙ୍କା ଯଦି ଆମେ ଜାଣିବାକୁ, ତାର ରୁଲ୍ ହେଉଛି profit percent of cost price. Cost price ଆମର କେତେ ଥିଲା? 9,000। ତ profit percentage 10 by 100 into 9,000। ତ ଏଥିରେ ଆମର କ'ଣ ହେଲା ନା ଜିରୋକୁ ଜିରୋ ଗଲା, ଜିରୋକୁ ଜିରୋ, କେତେ ରହିଲା ନା 900 ରୁପିଜ୍। ଆମର ଦରକାର କ'ଣ? ପ୍ରଫିଟ୍। ତ ତାହେଲେ ସେଲ୍ ପ୍ରାଇସ୍ କେତେ? SP is equal to, ଆଗରୁ ଆମେ ପଢ଼ିଛେ କ'ଣ? କଷ୍ଟ ପ୍ରାଇସ୍ ଯଦି ପ୍ରଫିଟ୍ ହେଇଥାଏ ପ୍ଲସ୍ ପ୍ରଫିଟ୍। ତ କଷ୍ଟ ପ୍ରାଇସ୍ କେତେ ଅଛି? 9,000। ପ୍ରଫିଟ୍ କେତେ ଟଙ୍କା ହେଲା? 900। ତ ଆନ୍ସର୍ ହେବ 9,900। ସରି, ଗୋଟେ ବୁଝିହେଲା? ଏହାପରେ ଆସୁଛି, ଯଦି ଆମର ଲସ୍ ଆମକୁ ଯଦି ଦରକାର 5% ଲସ୍, ଯଦି କେତେ ଟଙ୍କାରେ ସେଲ୍ କଲେ ଲୋକଟି 5% ଲସ୍ ବିୟର୍ କରିବ ନା କରିବା। ଏଇଟା ଗଲା ଆମର ଆଇ। ତାପରେ ଆସୁଛି 2I। 2I କ'ଣ ହେବ ନା loss is equal to 5% ଆମକୁ ସେ କହିଛି, 5% of 9,000 is equal to 5 by 100 into 9,000। 0 0 0 0। ତ 90 ଇଣ୍ଟୁ 5 କେତେ ହେଉଛି? 50। ଏତିକି ଟଙ୍କା ଆମକୁ ଲସ୍ ବିୟର୍ କରିବାକୁ ପଡ଼ିବ। ତ ତାହେଲେ ସେଲ୍ ପ୍ରାଇସ୍ କେତେ ଆମକୁ ଦରକାର ନା କଷ୍ଟ ପ୍ରାଇସ୍ ଲସ୍ ହେଇଛି ମାନେ ମାଇନସ୍ ଲସ୍ କେତେ ହେଲା? 9,000 minus 450 is equal to 8,000 8550।